କ'ଣ ପାଠ ପଢ଼ିଛନ୍ତି ବା ନଡ଼ାଙ୍କର ଜ୍ଞାନ କେତେ, ମୁଁ ସେ ବିଷୟରେ ଜମା ଜାଣିନାହିଁ। ପ୍ରଧାନମନ୍ତ୍ରୀଙ୍କର ପାଠପଢ଼ା ଉପରେ ଅନେକ ପ୍ରଶ୍ନ ଆସିଲାଣି, ସନ୍ଦେହ ସୃଷ୍ଟି ହେଲାଣି, ହେଇଛି, ସେ ବିଷୟରେ ମଧ୍ୟ କିଛି କ୍ଲାରିଫିକେସନ୍ ନାହିଁ। ମୁଁ କେବଳ ଏତିକି କହିବି, ଆମେରିକାର ଜଣେ ରାଷ୍ଟ୍ରପତି ଟ୍ରମ୍ପ ଥିଲେ, ତାଙ୍କ ସେ ଯେଉଁ ପ୍ରକାର ଭାବରେ ବ୍ୟବହାର କରୁଥିଲେ, ଆମେ କରୋନା ସମୟରେ ତାଙ୍କୁ ସାଙ୍ଗରେ ଗୋଟେଇକିରି ତାଙ୍କୁ କାନ୍ଧରେ କାନ୍ଧେଇକି ଆମ ପ୍ରଧାନମନ୍ତ୍ରୀ ସେଇ ପ୍ରକାର ବ୍ୟବହାର କରୁଥିଲେ। ତାଙ୍କ ଅବସ୍ଥା ଯାହା ହେଲାଣି, ସେ ଅବସ୍ଥା ଏ ପ୍ରଧାନମନ୍ତ୍ରୀଙ୍କର ହେବ। କାରଣ ଆଙ୍କର ପାଣ୍ଡିତ୍ୟ, ଆଙ୍କର ସବୁ କଥା ସାଧାରଣ ଲୋକ ଜାଣିସାରିଛନ୍ତି ସମସ୍ତଙ୍କର, କାହାରି ବୋଲି ଗୋଟେ ନୁହେଁ। କାରଣ ବର୍ତ୍ତମାନ ମୁଁ ଯଦି କହିବି, ସାରା ଭାରତବର୍ଷର ଯେଉଁ କହିଥିଲେ $5 ଟ୍ରିଲିୟନ ଭାରତବର୍ଷ ହେବ ବୋଲିକରି, କେଉଁ ପାଠ ପଢ଼ାରେ ଏକଥା କହିଥିଲେ? କିଏ ଆଙ୍କୁ ସେ ପାଠ ପଢ଼େଇଥିଲା? ଆଜି ଭାରତବର୍ଷରେ ସରକାର ଛାଡ଼ିକି ଗଲାବେଳେ ମନମୋହନ ସିଂ ଯେଉଁ ସମୟରେ ଗଲେ, 2.69 ଲାଖ କ୍ରୋରର ବିଲିୟନ ଡଲାରର ଆମର ଥିଲା ଅର୍ଥନୀତି ଥିଲା, ପାଖାପାଖି 3 ଲକ୍ଷ ଟ୍ରିଲିୟନ ଡଲାରର ଥିଲା। ଆଜି କେତେ ଡଲାରରେ ଅଛି? ସେ ଉତ୍ତର କିଏ ଦେବ? ସେ ଉତ୍ତର ନଡ଼ା ଜାଣିଛନ୍ତି? ନଡ଼ାଙ୍କ ପାଖରେ ସେ ପାଠ ଅଛି? ଯଦି ଅଛି ଜଣାଇଦେବେ, ଆମେ ତାଙ୍କ ପାଣ୍ଡିତ୍ୟକୁ ନମସ୍କାର। ଶୁଣ, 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 ତାଙ୍କର ଶାଳୀନତା, ତାଙ୍କର ବ୍ୟବହାର। ଆଜି ଜଣେ ସେମିତିଆ ଖରାପ ବ୍ୟବହାର କରୁଥିବା ରାଷ୍ଟ୍ରପତି ଆମେରିକାରେ ଜବତ ହେଇସାରିଲେଣି। ଆଉ ପୂର୍ବ ରାଷ୍ଟ୍ରପତି ଯିଏ ଥିଲେ, ପଦବୀରେ ଥିଲେ। ଇଏ ବିଜେପି ସରକାର ଗଢ଼ିବ, ସେ ଯେଉଁ ସ୍ୱପ୍ନ କରିଛି ତ ବର୍ତ୍ତମାନ ଅଛି ତ, ଏ ବିଜେପି ବର୍ତ୍ତମାନ ସରକାରରେ ଅଛି, ଏକଥା ସେ ଜାଣିବା ଦରକାର। କିନ୍ତୁ ସେ ସରକାରରେ ବେଶୀ ଦିନ ରହିବ ନାହିଁ। ଏହା ହେଉଛି ଭାରତବର୍ଷ, ଯେଉଁଠି ପ୍ରକୃତରେ ଗଣତାନ୍ତ୍ରିକ ସ୍ଥିତି, ଗଣତନ୍ତ୍ର ପ୍ରତି ଭାରତବର୍ଷ ଜନସାଧାରଣଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ଜ୍ଞାନ ବି ଅଛି। ସେ ଦୃଷ୍ଟିରୁ 2024 ତାଙ୍କ ପାଇଁକି ସବୁଠାରୁ ବଡ଼ ସମସ୍ୟାର ବର୍ଷ ଆସୁଛି। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ, ଦେଖାଯିବ କ'ଣ।